ଦେଖନ୍ତୁ, ସରକାରଙ୍କ ତରଫରୁ ପ୍ରତ୍ୟେକ ଜାଗାରେ ଯେଉଁ ଲୋକଙ୍କୁ ସିଫ୍ଟ କରାଯାଇଛି, ଆଶ୍ରୟସ୍ଥଳୀକୁ ସିଫ୍ଟ କରାଯାଇଛି, ତାଙ୍କ ଖାଇବା ପିଇବା ବ୍ୟବସ୍ଥା ସେଠି କରିବା ପାଇଁ ନିର୍ଦ୍ଦେଶ ସରକାରଙ୍କ ତରଫରୁ ଦିଆଯାଇଥିଲା ଏବଂ ସେଟାକୁ ହିଁ ଦେଖିବା ପାଇଁ ଆମେ ଆସିଛୁ। ଏଇଠି ଯେଉଁ ବିଡିଓ ଆଉ ଆପଣଙ୍କର ଯେଉଁ ଭିଏଲଡବ୍ଲ୍ୟୁ ଦାୟିତ୍ୱରେ ଅଛନ୍ତି, ସେମାନେ ଆପଣଙ୍କର ସାମ୍ନାରେ ଏଇଠି କହୁଛନ୍ତି କି ଆମେ ଦୁଇଟା ସେଣ୍ଟରରେ ବ୍ୟବସ୍ଥା କରିଛୁ, ଏଇ ସେଣ୍ଟରରେ କରିନାହାନ୍ତି। ଏବେ ତୁରନ୍ତ ତାଙ୍କୁ କୁହାହେଇଛି, ସେମାନେ ଏଇଠି ଖାଦ୍ୟ ଆଣିକରି ଲୋକଙ୍କୁ ଯୋଗେଇବେ। ଖାଲି ସେତିକି ନାହିଁ, ଏଠି ବିଦ୍ୟୁତର ବ୍ୟବସ୍ଥା ବି, ଲାଇଟ୍ ଲଗେଇବା ବ୍ୟବସ୍ଥା ବି ଇମିଜିଏଟଲି କରିବେ।
ଜିରୋ କହୁଛି ସକାଳୁ ତ ଏମାନେ ପହଞ୍ଚିଲେଣି, ସକାଳ ଭୋର 5ଟାରୁ ଏମାନେ ରହିଛନ୍ତି, ବର୍ତ୍ତମାନ 5ଟା ପରେ ହେଇଗଲାଣି, 12 ଘଣ୍ଟା ହେଇଗଲାଣି।
ଦେଖନ୍ତୁ, ସକାଳ 5ଟାରୁ କିଏ ଆସିନଥିବେ, ସେମାନେ 10 ବଜାରୁ ଆସିଛନ୍ତି।
ଅଭିଯୋଗ କରୁଛନ୍ତି।
ସାର୍, ଯେତେବେଳେ ସରକାର ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଆରୋପ କରୁଛନ୍ତି, ଯୋଉ ଚୁଡ଼ା ଦିଆହେଇଛି ତା ନିମ୍ନମାନର ମଧ୍ୟ ସେମାନେ ଗୋଟେ ଅଭିଯୋଗ ଆସୁଛି।
ମୁଁ ତାଙ୍କଠୁ ଶୁଣିଛି, ତା ଉପରେ ଯାହା ପଦକ୍ଷେପ ନେବା ଦରକାର ସରକାର ନେବ। ଯେଉଁମାନେ ସେ ପ୍ରକାର ଯେଉଁ ବ୍ୟବସ୍ଥା କରିବାର ଥିଲା କରିନାହାନ୍ତି, ତାଙ୍କ ଅଗେନ୍ଷ୍ଟରେ ପଦକ୍ଷେପ ନିଆଯିବ।